ସିବିଆଇ ସ୍କାନରରେ ଶିଳ୍ପପତି ମହିମା ମିଶ୍ର। କଟକ ବାସଭବନ ସମେତ ଓଏସ୍ଏଲ୍ରେ ସିବିଆଇ ଟିମ୍ର ରେଡ୍। ଦୀର୍ଘ ସମୟ ଧରି ଛାନଭିନ୍। ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ବି ଚଢ଼ାଉ। ଅଧିକାରୀଙ୍କୁ ପଚରାଉଚରା। ଆକ୍ସନ ପରେ ରିଆକ୍ସନ। ନାନସିଙ୍କ ଗସ୍ତ ପରେ ତାତିଲା ଚୀନ। ତାଇୱାନ ଆକାଶରେ ଉଡ଼ାଇଲା 27 ଲଢୁଆ ଏୟାରକ୍ରାଫ୍ଟ। ଚାରିପଟୁ ଘେରାବନ୍ଦୀ କରି ଆରମ୍ଭ କଲା ସମରାଭ୍ୟାସ। ସେପଟେ ଆମେରିକାରେ ମଧ୍ୟ କଡ଼ା ପ୍ରତିକ୍ରିୟା। ଜାକର୍ତ୍ତାରେ ଆରମ୍ଭ କଲା ସମରାଭ୍ୟାସ। ତାଇୱାନକୁ ନେଇ ମୁହାଁମୁହିଁ ଆମେରିକା ଓ ଚୀନ। ଦୁଇ ମହାଶକ୍ତି ସମରାଭ୍ୟାସ ଭିତରେ କରୁଛନ୍ତି ପ୍ରଦର୍ଶନ। ବିଶେଷଜ୍ଞ କହିଲେ, ଯୁଦ୍ଧ ହେଲେ ପରିଣାମ ହେବ ଭୟଙ୍କର। ଜଷ୍ଟିସ୍ ଉଦୟ ଉମେଶ ଲଳିତ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। କେନ୍ଦ୍ର ସରକାରଙ୍କୁ ସୁପାରିଶ କଲେ ଜଷ୍ଟିସ୍ ଏନ୍ଭି ରମନ୍ନା। ଆସନ୍ତା 26ରେ ଅବସର ନେବେ ଜଷ୍ଟିସ୍ ରମନ୍ନା। ମଙ୍କିପକ୍ସ ବଢ଼ାଇଲା ଚିନ୍ତା। ନୂଆ ଆକ୍ରାନ୍ତ ଚିହ୍ନଟ ପରେ ଭାରତରେ ସଂକ୍ରମିତ ସଂଖ୍ୟା 9ରେ ପହଞ୍ଚିଲା। ଆଜି ବିଶେଷଜ୍ଞଙ୍କ ସହ ସରକାରଙ୍କ ଆଲୋଚନା। ପରିସ୍ଥିତି ମୁକାବିଲା ପାଇଁ ଦିଲ୍ଲୀ ହସ୍ପିଟାଲରେ ଆରମ୍ଭ ହେଲା ପ୍ରସ୍ତୁତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଜୟଯାତ୍ରା। ଜୁଡୋରେ ତୁଲିପ ମାନଙ୍କୁ ରୌପ୍ୟ, ଭାରୋତ୍ତୋଳନରେ ଗୁରଦୀପ ସିଂ ଆଣିଲେ କାଂସ୍ୟ। ହାଇଜମ୍ପରେ ପ୍ରଥମ ଥର ପାଇଁ ପଦକ ଜିତି ଇତିହାସ ରଚିଲେ ତେଜସ୍ୱିନୀ ଶଙ୍କର। କ୍ରିକେଟର ସେମିଫାଇନାଲରେ ଭାରତ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ।